ନଭେମ୍ବର ମାସର 28 ତାରିଖରୁ ଚାଷୀ ଭାଇମାନଙ୍କର ଟୋକନଟା ଯେନ୍ଟାକି ଆସବାଟା ଆରମ୍ଭ ହେଲା ଆଜ୍ଞା। ପହଲା ପହଲା ଆସିଲା ଆମର ବରଗଡ଼, ସମ୍ବଲପୁର, 3 ନମ୍ବରରେ ଆସୁଛି ଆମର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ତାପରେ ବାକି ଯେନ୍ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍, ସେ ସବୁ ଡିଷ୍ଟ୍ରିକ୍ଟ ମାନକେ ଗୋଟେ ଗୋଟେ କରି ହଉଛେ। ତ ସରକାର ଇଥର ଯେନ୍ ଧାନ ମଣ୍ଡିର ଟୋକନଟା ପଠାଲେ ଆଜ୍ଞା, ପ୍ରତ୍ୟେକ ଗାଁକେ 10ଟା 12ଟା ଲେଖା ଲୋକମାନେ ପେଇଛନ୍, ସେନୁ ଆର୍ ଅଧିକା ନାଇଁ ପାଇବା। ତ ସେ ଭିତରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସୁଛେ, ଭାଇ ଆମରଟା ଧାନ ମଣ୍ଡିର ଟୋକନ କେବେ ଆସବା, ଇ ବିଷୟରେ ଗୋଟେ ଭିଡ଼ିଓ ବନାଅ ବୋଲିକରି। ତ ଦେଖନ୍, ଯେକୌଣସି ଅପଡେଟ୍ ଦେବା ଆଗରୁ ଆମର ଯେନ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଆଜ୍ଞା ମାନେ ଅଛନ୍, ତାଙ୍କର ସହିତ ନେଇ ବୁଝିଲା ପତେ ମୁଇଁ କୌଣସି ଭିଡ଼ିଓଟା ପ୍ରୋଭାଇଡ଼ କରି ନାଇଁ ପାରେ ଆଜ୍ଞା। କାଁ ଯେ ମୁଇଁ ଚାହେଁସି ସବୁବେଲେ କେନ୍ତା କରି ଆପଣମାନେ ସଠିକ୍ ଇନଫର୍ମେସନ୍ ପନ୍ ବୋଲିକରି, ସେଟା ଏକା ମୋର ଲକ୍ଷ୍ୟ ଥିସି। ଆଉ ସେଥିଲାଗି ମୁଇଁ ଯେନ୍ଟାକି ବୁଝି ସୁଝିଲା ପରେ ଏକା ସବୁ ଭିଡ଼ିଓଟା ପ୍ରଚାର କରସି ଆଜ୍ଞା। କିନ୍ତୁ ଆର୍ ଗୋଟେ ଉପାୟ ବି ଥିଲା, ଯେନ୍ ଉପାୟ ନେକି ସରକାର ଆପଣଙ୍କୁ କହୁଥିଲେ ଯେ ଧାନ ମଣ୍ଡିର ଟୋକନ ଯେନ୍ ଟୋଲ୍ ଫ୍ରି ନମ୍ବର ରହୁଛି ଆଜ୍ଞା, ଇ ଯେନ୍ ଟୋଲ୍ ଫ୍ରି ନମ୍ବରଟା ଦିଆଯାଇଛେ ସରକାର, ଏଇ ଯେନ୍ ନମ୍ବରଟା ଦିଆଯାଇଛେ, ଏଇ ନମ୍ବରଟା ଛୁଚା କୋଦୋ ପିଆଲ। କେନ୍ତା କୋଦୋ ପିଆଲ ବୋଇଲେ, ଇ ନମ୍ବରରେ ମୁଇଁ ବାରମ୍ବାର କଲ୍ କରୁଛେଁ, କଲ୍ କଲା ପରେ ବି ଆଜ୍ଞା ଆପଣ ନମ୍ବରଟା ରେଜିଷ୍ଟ୍ରେସନ୍ ନାଇଁ ନା ବୋଲି କହୁଛେ। ଆଗରୁ ହଉଥିଲା, ଆଗରୁ ଯେତେବେଲେ ଆମେ ନଭେମ୍ବର ମାସର 27 ତାରିଖରୁ 35 ତାରିଖ, 27 ତାରିଖରୁ ଆମର 28 ତାରିଖ ପର୍ଯ୍ୟନ୍ତ ଯେନ୍ କଲ୍ କରିଥିଲୁ, ସେ ସମୟରେ କଲ୍ ଲାଗୁଥିଲା ଆଉ ସେନେ ଯେନ୍ କଷ୍ଟମର ଟିମ୍ ଆଜ୍ଞା ଆମର ରହୁଛନ୍, ସେମାନେ କଥା ହଉଥିଲେ। କିନ୍ତୁ ଇ ଯେନ୍ ଟୋଲ୍ ଫ୍ରି ନମ୍ବରକେ ଯଦି ଏବେ ଲଗାଅ ବୋଇଲେ ଆପଣ ନମ୍ବରଟା ରେଜିଷ୍ଟ୍ରେସନ୍ ନାଇଁ ନା ବୋଲି କହୁଛି। ଏଇଟା ହେଉଛି ସତ୍ କଥା। କାଁ ଯେ ମୁଇଁ କାଲି ବି ନିଜେ ଚେକ୍ କରିଥିଲି, ତ ସେ ଟାଇମ୍ରେ ବି ଏନ୍ତା ବତଉଛି। ତାପରେ ଦେଖନ୍, ଆଉ ଗୋଟେ ବ୍ୟବସ୍ଥା ବି ଅଛେ, ଯେନ୍ଟାକି ଆମର PPSର ଯେନ୍ ରହୁଛେ। ଦେଖନ୍, ଏଇ ଯେନ୍ ୱେବସାଇଟ୍ଟା ଆପଣମାନେ ବହୁତ ସାରା ଲୋକ କହୁଛନ୍, ଭାଇ ଆମେ ଏଇ ଯେନ୍ ଫୁଡ୍ ଓଡ଼ିଶା ୱେବସାଇଟ୍କେ ଆମେ ଆସି ନାଇଁ ପାରୁଛୁଁ ବୋଲି। ଆଜ୍ଞା ଦେଖନ୍, ତାର ଲିଙ୍କଟା ଆମର ଭିଡ଼ିଓର ତଲେ ଅଛେ, ଯାଇକରି ଆପଣମାନେ ଆସିପାରିବେ। ମାନେ ସେ ଲିଙ୍କରେ କ୍ଲିକ୍ କର ବୋଲେ ଆରାମସେ ଏଇ ଯେନ୍ ୱେବସାଇଟ୍କେ ଆପଣ ଭିଜିଟ୍ କରିପାରିବେ। ତାର ଲିଙ୍କଟା ମୁଇଁ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଭିଡ଼ିଓର ତଲେ ଯାଇକରି ଦେଖିଦେବେ ଆଜ୍ଞା। କିନ୍ତୁ ସରକାର ଯେନ୍ ବାହାର କରିଛନ୍ ଇନକ୍ୱାରି ଟୋକନ୍ ଷ୍ଟାଟସ୍ ଅଣ୍ଡର PPAS ଯେନ୍ ଲେଖା ହେଇଛେ, ତ ଇ PPAS ନେ ଆପଣ ଯେତେ ଆଦରି ଖାଚକି ହେଇକରି ଯାହାଟା ବି କର, କିଛି କାମ ନାଇଁ ଦେବା ଆଜ୍ଞା। ଆଗରୁ କେବଳ ସବୁ ଜିନିଷ ହଉଛେ, ଆପଣ ଫାର୍ମର କୋଡ଼୍ ବି ଦେବେ, ଓକେ ହେବା, SMS ବି ଯିବା, ଆପଣ ସକ୍ସେସ୍ ଲେଖବା, କିନ୍ତୁ ଟୋକନ୍ ତାର ଆସବା ତାର ନାଁ ଗାଁ ନାଇଁ ଧରବା। ନୂଆ ନୂଆ 2-4 ଦିନ କାମ କରିଦେଲା, ଏବେ ପୁରା ଚୁପ୍ ପଡ଼ିଦେଇଛେ, ପୁରା ସାଇଲେଣ୍ଟ ହେଇଛେ ଟୋଟାଲ। ଏଇ ୱେବସାଇଟ୍ଟା ଟୋଟାଲ କାମ ନାଇଁ କରବା ଆଜ୍ଞା। କିନ୍ତୁ ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛେ ଯେ ଆମର ଧାନ ମଣ୍ଡିର ଟୋକନ୍ କେତେ ଆସବା, କାଁ ଯେ ଅଲରେଡ଼ି ଦୁଇଟା ପର୍ଯ୍ୟାୟରେ ଲୋକମାନଙ୍କ ଧାନ ଟୋକନଟା ଅଲରେଡ଼ି ଚାଷୀ ଭାଇମାନେ ପାଇ ସାରିଲେନ। ପହିଲା ଯେନ୍ଟାକି ଯେନ୍ ମଣ୍ଡିରେ, ଯେନ୍ ଜିଲ୍ଲାରେ, ଯେନ୍ ଡେଟ୍ରେ ଆଇବା କଥା, ସେ ଡେଟ୍ରେ ଅଲରେଡ଼ି ସେମାନେ ପାଇ ସାରିଲେନ। ଆର୍ ଯେତ୍କି ଯେନ୍ ଛାଡ଼ି ହେଇଥିଲେ, ଯେନ୍ଟାକି ଗତକାଲି ପାଇଛନ୍, ମାନେ ଗତକାଲି ମାନେ ପ୍ରତ୍ୟେକ ଆପଣ ମନେ ରଖୁନ୍ ଆଜ୍ଞା, ଆପଣ ଯେନ୍ ଧାନ ମଣ୍ଡିର ଟୋକନ୍ ଇ ବର୍ଷ ଯେନ୍ ସରକାର ପଠଉଛନ୍, ପ୍ରତ୍ୟେକ ଶନିବାର ଦିନ ସକାଳ ପୁଆକେ ହେଉଛି ଆଜ୍ଞା। ଆପଣ କଳାହାଣ୍ଡି ହେଇଥନ୍, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ତାପରେ ଇ ଯେନ୍ ଡିଷ୍ଟ୍ରିକ୍ଟ ମାନେ ରହୁଛେ, ସମ୍ବଲପୁର, ଯେକୌଣସି ମାନେ ଯେନ୍ ଡିଷ୍ଟ୍ରିକ୍ଟ ମାନେ ଆଗୁଆ ମଣ୍ଡିଟା ଖୋଲୁଛେ ଆଜ୍ଞା, ତ ସେ ଡିଷ୍ଟ୍ରିକ୍ଟ ମାନେ କାଁ ହଉଛେ, ପହଲା ପହଲା ସେମାନେ ପାଇଗଲେ। ଆଉ ସରକାର କାଁ କରିଛନ୍, ଯେନ୍ ମଣ୍ଡିରେ ଯେନ୍ ଆଜ୍ଞା ଆମର ରହୁଛନ୍, ସେମାନଙ୍କର କହିବା କଥା ହିସାବରେ ମୁଇଁ ଆପଣ କହୁଛେଁ, ତ ସେମାନେ କହିବା କଥା ହେଲା ପ୍ରତ୍ୟେକ ଶନିବାରକେ ଶନିବାର ଯେନ୍ଟାକି ଆପଣମାନଙ୍କର ଯେନ୍ ଟୋକନଟା ଆସିଯିବା ବୋଲି କହୁଛନ୍ ଆଜ୍ଞା। ଆଉ ଅଲରେଡ଼ି ଆସି ସାରିଛେ ବି। କାଁ ଯେ ପହିଲା ଯେନ୍ ଆମର କଳାହାଣ୍ଡି ଜିଲ୍ଲା ଆମର କି ଆମର କେତେ ତାରିଖ ନା 27 ତାରିଖ ଦିନ, ଆମର 28 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ବି ଆସିଥିଲା। ତାପରେ ଆଜ୍ଞା ଦେଖୁଁ ବୋଲେ ଗତକାଲି କେତେ ରହୁଛେ ଦେଖୁନ୍। ଆମେ ଗତକାଲି ଯଦି ଦେଖୁଁ ଡେଟ୍ଟା ବୋଇଲେ ଡେଟ୍ଟା ଥିଲା 7 ତାରିଖ। ଆଉ ଆଜି ଯେନ୍ଟାକି ରହୁଛେ 7 ତାରିଖ, କାଲି ଥିଲା 6 ତାରିଖ। 6 ତାରିଖ ଦିନ ଯେନ୍ଟାକି ସମସ୍ତ ଚାଷୀ ଭାଇମାନଙ୍କର ଅଲରେଡ଼ି ଟୋକନଟା ଆସିଯାଇଛେ, ମାନେ ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଆସିଥିଲା ଆମର କଳାହାଣ୍ଡି ଜିଲ୍ଲା 28 ତାରିଖ, ଦ୍ୱିତୀୟ ପର୍ଯ୍ୟାୟରେ ଆଇଛେ 6 ତାରିଖ ଦିନ। 6 ତାରିଖ ଦିନ ଏନ୍ତା ଦେଖୁଁ ବୋଲେ କେବଳ କଳାହାଣ୍ଡି ନେଇ ଆସବା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଇଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଇଛେ, ତାପରେ ଗଲା ସମ୍ବଲପୁର, ବରଗଡ଼, ଯେନ୍ ଯେନ୍ ଜିଲ୍ଲା ମାନକେ ଅଲରେଡ଼ି ଟୋକନଟା ମଣ୍ଡିଟା ଖୋଲି ଯାଇଛେ। ଆଉ କେନ୍ ଜିଲ୍ଲାରେ କେବେ ଖୁଲବା ସେ ବିଷୟରେ ତ ମୁଇଁ ଆଗରୁ ଭିଡ଼ିଓ ବି ପ୍ରଚାର କରିଛେଁ, ତ ଯାଇକରି ଆପଣମାନେ ଆମର ଇ ଚ୍ୟାନେଲରେ ଭିଡ଼ିଓ ଅଛେ, ତ ଯାଇକରି ଦେଖିଦେବେ। କିନ୍ତୁ ବହୁତ ସାରା କମେଣ୍ଟ ରହୁଛେ ଯେ ଭାଇ ଆମର ଟୋକନର କେବେ ଆସିବ ବୋଲିକରି, ତ ସେଥିଲାଗି ଏଇ ଭିଡ଼ିଓଟା ମୁଇଁ ବନେଇଥିଲି। ତ ମନେ ରଖନ୍, ପ୍ରତ୍ୟେକ ଶନିବାର କେ ଶନିବାର ଯେନ୍ଟାକି ଟୋକନ ମାନେ ଆସୁଛେ, ଆଉ ଏଇଥର ବି ଆଗକେ ବି ଏଇଭଳିଆ ସିଷ୍ଟମରେ ଆସବା। କିନ୍ତୁ ମନେ ରଖନ୍, ଇ ଯେନ୍ ଧାନର ଟୋକନ ସିନା ଆସିଛେ ଆଜ୍ଞା, କିନ୍ତୁ ଆମର ଜାଗାରେ ମଣ୍ଡିଟା ନେଇ ଖୋଲବା। କାଁ କରବେ? ସରକାର DDPD କହୁଛନ୍ ଯେ କଳାହାଣ୍ଡି ଜିଲ୍ଲାନେ ଯେନ୍ଟାକି 28 ତାରିଖ ଦିନ ମଣ୍ଡି ଖୋଲିଲା ବୋଲିକରି, କିନ୍ତୁ ଆଜି ହଉଛି ଆଜ୍ଞା ଡିସେମ୍ବର 7 ତାରିଖ, ଆମର ଗାଁରେ ଏବେ ପତେ ବି ମଣ୍ଡି ନେଇ ଖୋଲବା। ଆଜି 7 ତାରିଖ ମୁଇଁ ଆପଣ କହୁଛେ, କିନ୍ତୁ ଏବେ ପତେ ବି ନେଇ ଖୋଲବା। ତ କାହାକେ ଦୋଷ ଦେମା? ଯେତେବେଲେ ଆମର ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ମାନେ ଅଛନ୍, ସେମାନକେ ଆମେ ପଚରାଲୁ, ଆଜ୍ଞା ମଣ୍ଡି କେବେ ଖୋଲୁଛେ? ସେମାନେ ବି କହୁଛନ୍ ମିଲର ମାନଙ୍କ ସହ କଥାବାର୍ତ୍ତା ଚାଲିଛେ ବୋଲିକରି। ତ ଏଇ ଜାଗାରେ କାଣା କର୍ମା? ତ ସବୁଠାରୁ ଦେଖୁଁ ବୋଇଲେ ଆଜ୍ଞା, ଇ ଧାନ ଚାଷ କରବା ଅପେକ୍ଷା ସବୁଠାରୁ ବଡ଼ା ଝମେଲା ହଉଛେ ଆମର ଧାନ ମଣ୍ଡିରେ ବିକବାଟା। ରାଇଟ୍ କଥା ଆଜ୍ଞା। ଆପଣ ନିଜେ ବି ଚିନ୍ତା କରନ୍, ଆମେ ଧାନ ଚାଷରେ ଯା ତ ଘାଣ୍ଟି ହଉଛୁ ହଉଛୁ, ଇ ଧାନ ମଣ୍ଡିରେ ବିକଲା ବେଲେ ବି ଚାଷୀ ବହୁତ ମାତ୍ରାରେ ଘାଣ୍ଟି ହଉଛେ। କାଁ ବସ୍ତା ଲାଗି ହଉ, ତାପରେ ମଣ୍ଡିରେ ଧାନ ବିକବା ଲାଗି ହଉ, ତାପରେ କଟନୀ ଛଟନୀ ଏନ୍ତା ଦେଖୁଁ ବୋଲେ ବହୁତ ପ୍ରକାର ଜାଗା ନାଇଁ ଚାଷୀମାନକେ ହଇରାଣ ହେବାକୁ ପଡ଼୍ସି। ତ ଇନେ ଚାଷୀମାନଙ୍କର ଭୁଲ ବି ରହୁଛେ ଆଉ ସରକାରର ବି ଭୁଲ ରହୁଛେ। ପହିଲା ତ ହେଲା ଦେଖନ୍, ସରକାର ଇ ବର୍ଷ ଯେନ୍ ଧାନ ମଣ୍ଡିରେ ଧାନଟା କିଣିଛନ୍, ପୁରା ମାସେ ଲେଟ୍ କରି କିଣିଲେ। ଚାଷୀମାନଙ୍କ ପାଖେ ଅଲରେଡ଼ି ଷ୍ଟକ୍ ହେଇସାରିଲାନ। ଆଉ କେତେ ଚାଷୀମାନଙ୍କଟା ଅଲରେଡ଼ି ଆମର କଳାହାଣ୍ଡି ଜିଲ୍ଲା ଯଦି କହିମି ବୋଲେ 100%ରୁ 90% ଚାଷୀମାନେ ଧାନଟା ଅମଳ କରି କରି ଘରକେ ଆନି ସାରିଲେନ। ବାକି ଯେନ୍ 10% ରହିଛନ୍, ସେମାନେ ନାଇଁ ଆନବା ତାର ଆଜ୍ଞା। ଆଉ ଯେନ୍ ଚାଷୀଟା ଧାନ ବିକିମି ବୋଲି ଭାବିଛେ, ତାର ଟୁକନଟା ଆସିଛେ ଜାନୁଆରୀ 3 ତାରିଖ ଆଜ୍ଞା। ଜାନୁଆରୀ 3 ତାରିଖରୁ ଫେବୃଆରୀ 1 ତାରିଖ ପତେ ଦେଇଛେ ଆଜ୍ଞା। ଆଉ ଯେନ୍ ଚାଷୀଟା ଏବେ ବିକମି ବୋଲୁଛେ, ତାରଟା ଯେନ୍ ଚାଷୀଟା ପଛକେ ମାନେ କହିବି ବୋଇଲେ, ଯେନ୍ ଚାଷୀଟା ଜାନୁଆରୀ ମାସେ ବିକବା କଥା, ସେ ଚାଷୀଟା କାଣା ହେଇଛେ ନା ଆଗୁଆ ଇ ଆମର ଡିସେମ୍ବର 5 ତାରିଖରେ ଆସିଛେ ଆଜ୍ଞା। ତ କାଏଁ ବୋଲି କହେମା? ତ ଯେତେବେଲେ ଯେନ୍ ଅପଡେଟ୍ଟା ଆଉଛେ, ଆପଣମାନେ ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଦେଖା ଲାଗି ପାଇପାରବେ। କିନ୍ତୁ ମନେ ରଖନ୍, ଆପଣମାନେ ଯେନ୍ ଇ ୱେବସାଇଟ୍ରେ ଆପଣମାନେ କିଛି କୌଣସି ଘାଣ୍ଟି ହେବା ଦରକାର ନାହିଁ, କାଁ ଯେ ଏବର ଡେଟ୍ରେ ଇ ୱେବସାଇଟ୍ଟା ଟୋଟାଲ୍ କାମ ନାଇଁ କରବା। ଯେତେବେଲେ ଇ ୱେବସାଇଟ୍ଟା କାମ କରବା, ସେ ସମୟ ଭିତରେ ମୁଇଁ ଆପଣଙ୍କୁ ଜଣେଇଦେବି ଯେ ଆପଣ ଏନ୍ତା କରି ଏଇଟା କରନ୍ ବୋଲିକରି। କାଁ ଯେ ଏବର ଲାଗି ଟୋଟାଲ୍ ଆପଣ SMS ବି ଆସବା, ଯାହା ବି କରନ୍, ଟୋଟାଲ୍ ନାଇଁ ଆସବା ଆଜ୍ଞା। ଯେନ୍ଟା ନାଇଁ କସନ୍, ପାନ୍ ନାଇଁ ପାଡ଼ଲେ ବାସ୍ ନାଇଁ କି ଗନ୍ଧ ନାଇଁ ବଲସନ୍, ଠିକ୍ ସେ ବୋଲେ ଇ ଯେନ୍ ୱେବସାଇଟ୍ ଅଛେ, ଇ ୱେବସାଇଟ୍ରେ ଆମେ ଫାର୍ମର କୋଡ଼୍ ଦେଇକରି ବି ଓକେ ହଉଛେ, କିନ୍ତୁ ଟୋଟାଲ୍ ଚାଷୀକେ ଟୋଟାଲ୍ ଟୁକନ୍ ବି ନାଇଁ ଆସୁଛେ ଆଜ୍ଞା। ତ ଆପଣମାନେ କମେଣ୍ଟ ରହୁଛେ ଆମେ ଇ ୱେବସାଇଟ୍ଟା ନାଇଁ ଖୋଲୁଛେ ବୋଲି। ତ ଆଜ୍ଞା, ଟେନସନ୍ ନେବାର ନାଇଁ ନା। ଆପଣଙ୍କର ଯେତେବେଳେ ଯାହା ବି ଅଛେ, ତ ଆପଣଙ୍କର ପ୍ରତ୍ୟେକ ଶନିବାରକେ ଶନିବାର ଯେନ୍ଟା ଟୁକନ୍ ମାନେ ଆସୁଛେ, ତ ସେ ହିସାବରେ ଆପଣ ଧୈର୍ଯ୍ୟ ଧରିକି ୱେଟ୍ କରନ୍। ଆପଣଟା ଆଜ ନାଇଁ ହେଲେ କାଲକେ ବି ଆସବା। ତ ଆପଣମାନେ ପ୍ରଶ୍ନ ରହୁଛେ ଯେ ଇ ୱେବସାଇଟ୍ଟା ଆମେ ଖୋଲି ନାଇଁ ପାରୁଛୁ, କେନ୍ତା କରୁଁ ବୋଲିକରି। ତ ଇନର୍ ଲାଗି ମୁଇଁ ସେପାରେଟ୍ ଆପଣକେ ଲିଙ୍କ ଦେଇ ଦେଇଛେ ଭିଡ଼ିଓ ତଲେ। ତ ସେ ଲିଙ୍କରେ ଯାଇକି ଆପଣମାନେ କ୍ଲିକ୍ କରନ୍ ଆଉ ୱେବସାଇଟ୍ର ପଳେଇ ଆସିପାରବେ ଆର୍ ଦେଖିବି ନିଜେ ପାରବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ଆପଣ ଯେନ୍ ବନ୍ଧୁବାନ୍ଧବ ମାନେ ଅଛନ୍, ସେମାନକେ ବି ସେୟାର କରିଦିଅନ୍, ସେମାନକେ ବି ଭିଡ଼ିଓଟା ଦେଖେଇ ଦିଅନ୍, କାହିଁକି ତାଙ୍କର ବି ଭିଡ଼ିଓ ବିଲିଭ୍ ହେଇଯିବା ଆଉ ଅଧୈର୍ଯ୍ୟ ହେବାର ନାଇଁ ନା। କାଁ କର୍ମା, ନିଜର ହାତ ତ ନାଇଁ ନା, ସରକାରର ହାତର କଥା ହେ। ତ ଯେତେବେଳେ ଜାଣା ହେବା ସେ ଅପଡେଟ୍ ମାନେ ଆରାମସେ ଆପଣମାନେ ଘରେ ବସିକି ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଏଇ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖିଥିବେ ଆଜ୍ଞା।